ଏପଟେ ଆଜିଠୁ ଆରମ୍ଭ ହେଇଛି ଛତ୍ରପୁର ମହୋତ୍ସବ। ଛତ୍ରପୁର ମହୋତ୍ସବ ଏକ ନିଆରା ଢଙ୍ଗରେ ତା'ର ପାଳନ କରିବାକୁ ଯାଉଛି। ଆଜି ଉଦ୍ଘାଟନ ତା'ର ସମାରୋହ ଥିଲା। ଏଠି ପଲ୍ଲୀଶ୍ରୀ ସୁଭଦ୍ରା ମେଳା, ଜିଲ୍ଲାସ୍ତରୀୟ ପ୍ରାଣୀ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଏବଂ କୃଷି ଯନ୍ତ୍ରପାତିର ମଧ୍ୟ ପ୍ରଦର୍ଶନ ଏଭଳିଆ ଏବଂ ସମସ୍ତଙ୍କୁ ଆକୃଷ୍ଟ କଲା ଭଳିଆ ମଧ୍ୟ କଳା ସଂସ୍କୃତି ପରିବେଷଣ କରିବାକୁ ଯାଉଥିବା ଏ ଯେଉଁ ଛତ୍ରପୁର ମହୋତ୍ସବର ମଞ୍ଚ, ଆମେ ସମସ୍ତେ ଆସିଥିଲୁ ଆଜି ଆର ଉଦ୍ଘାଟନ ଉତ୍ସବରେ। ମୋ ସହିତ ଆମ ଜିଲ୍ଲାର ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ତଥା ଖଲିକୋଟର ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମଧ୍ୟ ଅଛନ୍ତି ଏବଂ ମାଟିର ପୁଅ ଛତ୍ରପୁରର ଯଶସ୍ୱୀ ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମଧ୍ୟ ଅଛନ୍ତି ଏବଂ ଆମର ଶିଶୁ ସୁରକ୍ଷା ଅଧିକାର ଆୟୋଗର ଯିଏ ଅଧ୍ୟକ୍ଷା ଅଛନ୍ତି ବବିତା ଅପା ମଧ୍ୟ ଅଛନ୍ତି ଆମ ସହିତ ଏବଂ ଆମର ଜିଲ୍ଲାପାଳ ଏବଂ ଆମର CDO ଏବଂ ସମସ୍ତ ଅଧିକାରୀମାନେ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ଏବଂ ଏଭଳିଆ ଏକ ଉତ୍ସବ ସମର୍ପିତ କରିଛନ୍ତି ଛତ୍ରପୁରବାସୀ କେବଳ ନୁହଁ, ଗଞ୍ଜାମବାସୀଙ୍କୁ। ଏବଂ ଆଜି ପରିଦର୍ଶନ ସମୟରେ ଯାହା ଦେଖିଲୁ, ଏଭଳିଆ ଇନୋଭେଟିଭ୍ କିଛି, ଯେମିତି ମାଛ ଚାଷ କ୍ଷେତ୍ରରେ ବାୟୋଫ୍ଲକର କଥା ହଉ, ସେ ଯେଉଁ ମାଛ ଚାଷ ଏବଂ ମାଛ ଆମେ ଦେଖିଲୁ ମଧ୍ୟ ଏବଂ ଯେଉଁଭଳି ଭାବେ ସୁଭଦ୍ରା ଏକ ଯୋଜନା ତାକୁ ତାପରେ ମୁଁ ସମସ୍ତଙ୍କୁ କହିବି ଏଭଳିଆ ଉତ୍ସବ ହେଉଥାଉ ଏବଂ ଏଭଳିଆ ସୁଯୋଗ ବି ସମସ୍ତେ ଆଣିଦେଉଥାଉ। ଯେଉଁଭଳିଆ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ଜାଗାର ବିଭିନ୍ନ ଖାଦ୍ୟ ଏବଂ SHG ମାନଙ୍କ ଦ୍ୱାରା ଉତ୍ପାଦନ ହେଇଥିବା ଉତ୍ପାଦ ସବୁର ସମାହାର, ୟାକୁ ଦେଖିଲା ପରେ ଅଭିଭୂତ ଅଛୁ ଆମେ।
ସାର୍, ଗଞ୍ଜାମ ଜିଲ୍ଲା ପ୍ରଶାସନ
ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ, ଆମ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବୁ, ତାଙ୍କ ଟିମ୍କୁ ଧନ୍ୟବାଦ ଦେବୁ ଏବଂ ଆମର ବିଧାୟକ ଏବଂ ସବୁ ବିଧାୟକମାନେ ଯେଉଁଭଳି ଭାବେ ଆମ ସରକାର ମୋହନ ମାଝୀ ସରକାରଙ୍କର ସବୁ କଥାକୁ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି, ସେଇଥିପାଇଁ ଆଜି ଏ ପୁରସ୍କାର ଏବଂ ପୁରସ୍କାର ଦେଶର ସର୍ବୋତ୍ତମ ପଞ୍ଚାୟତ ଭାବେ ଜିଲ୍ଲା ଭାବେ ଆଜି ଗଞ୍ଜାମ ଜିଲ୍ଲାକୁ ମିଳିବ। ଏବଂ ଯେଉଁ ସବୁଠୁ ପୋଟଲାମପୁର ପଞ୍ଚାୟତ ଯେଉଁଟାକି ଆମର ଛତ୍ରପୁର ବ୍ଲକର, ସିଏ ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବେ ସବୁ ଘରେ, ସମସ୍ତ ଘରେ 1609 ଜଣକୁ ଆଜି ଆମେ ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନାର ସମସ୍ତେ ଲାଭାଧିକାରୀ ଅଛନ୍ତି, ହିତାଧିକାରୀ ଅଛନ୍ତି ଏବଂ ଏତେ ସୁନ୍ଦର ଭାବେ ସ୍ୱାସ୍ଥ୍ୟକୁ ମଧ୍ୟ ପରିଚାଳନା କରନ୍ତି। ସେଭଳି ଭାବେ ପୋଲସରା ବ୍ଲକର ଆମେ ମନ୍ଦାର ପଞ୍ଚାୟତ ଦେଖିଲୁ ଯେ ଏତେ ସୁନ୍ଦର ସୋସିଆଲ ଜଷ୍ଟିସ୍ ଯାହା ଯେଉଁଥିପାଇଁ ସେ ଆଜି ପୁରସ୍କୃତ ହେଇଛି। ମୁଁ ସେଥିପାଇଁ ନିଶ୍ଚିତ ଭାବେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମ ଗଞ୍ଜାମବାସୀଙ୍କୁ ଧନ୍ୟବାଦ ଦେବି ସେମାନେ।